ପଦ୍ମପୁର ନିର୍ବାଚନରେ ବିଜେଡିର ଦମଦାର ବିଜୟ ହୋଇଛି। ଏଣୁ ଆଜି ସୋରଡ଼ା ପକ୍ଷରୁ ସନ୍ଧ୍ୟାରେ ଏକ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିଜୟୀ ହୋଇଛନ୍ତି। ନିଜ ବାପାଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି ବର୍ଷା ସିଂ ବରିହା। 1,19,512 ଭୋଟ ପାଇଁ ବିଜୟ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା 42,106 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରଦୀପ ପୁରୋହିତଙ୍କୁ ହରାଇଛନ୍ତି।
Royalty-free music.
BJP ନେତା ପ୍ରଦୀପ ପୁରୋହିତଙ୍କୁ 7,747 ଭୋଟରେ ନିରାଶ ହେବାକୁ ପଡ଼ିଛି ଏବଂ ଏଥିପାଇଁ ଅନେକ ଦଳୀୟ କର୍ମୀଙ୍କୁ କଷ୍ଟ କରିବାକୁ ପଡ଼ିଛି ଏବଂ ଏହି ସବୁର ଶ୍ରେୟ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପଦ୍ମପୁର ବାସୀଙ୍କ ବୋଲି ବିଧାୟକ କହିଛନ୍ତି।
Music list. Marketing and promotional video.
ଏହି ବିଜୟ ଉତ୍ସବରେ ମିଠା ଓ ରଙ୍ଗୋଲିର ରୋଷଣୀରେ ଆଜି ସୋରଡ଼ା ବିଧାୟକ ସହିତ ବ୍ଲକ ସଭାପତି ବସନ୍ତ କୁମାର ସ୍ୱାଇଁ, ବୁଦ୍ଧିରାମ ବେହେରା, ପ୍ରଶ୍ନ ମୁନି ଆଦି ଆୟୋଜନର ଖୁସି ମନାଇଛନ୍ତି। ସୋରଡ଼ାରୁ ରାମକୃଷ୍ଣ ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।